ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗଣପତି ବାବାଙ୍କର ସେକେଣ୍ଡ ଡେ। ତ ଚାଲନ୍ତୁ, ଆଜି ସନ୍ଧ୍ୟାବେଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ବାବାଙ୍କର ସନ୍ଧ୍ୟା ଆରତି କରିଦେବା, ତାପରେ ଯାଇକି ଯାହା। ତ ଆଳତି ଏଠି ଆମର ହେଇଗଲା। ତ ଡୁଗୁ ଦେଖନ୍ତୁ, ରିଓକୁ ଏମିତି ଆଳତି ଦେଉଛନ୍ତି। ତ ସେ କେତେ ଚଗଲ ବଗଲ ହେଉଛି, ସେମାନେ ତା ମୁହଁରେ ମୁଣ୍ଡରେ କାହାକୁ ବି ହାତ ମାରିବା ପାଇଁ ଦେବନି। ଆଉ ସେଇଟା କେମିତି ହେଉଛି, ପୁରା ପାଗଳ। ଏଠି ଆମର ସନ୍ଧ୍ୟା ଆଳତି ସରିଯାଇଥିଲା। ଆଉ ଡୁଗୁ କହିଲା କି ମୁଁ ଆଜି ସନ୍ଧ୍ୟା ଆଳତି କରିବି। ତ ମୁଁ କହିଲି କି ହଉ, ଠିକ୍ ଅଛି, ତୁମେ କରିଦିଅ। ତ ଏଇଟା ସବୁ ସରିଲା ପରେ ଦେଖ, ସେ ଟିକେ ରିଓକୁ ଧରିକିନା ପୂଜା ଘରେ ବସିଥିଲେ, କାହିଁକିନା ଆମେ ଦୁଇ ଜଣ ଯାକ ଯେବେ ବି ପୂଜା କରୁ, ପୂଜା ସରିଲା ପରେ ଆମେ ରିଓକୁ ନେଇକିନା ଟିକେ ପୂଜା ଘରେ ବସିକି ତାକୁ ଏମିତି ଜପେ ହରେ କୃଷ୍ଣ ହରେ ରାମ ଯାହା ବି ଆମର ଭଜନ ଥାଏ, ତାକୁ ଆମେ ଟିକେ ଶୁଣାଉ। ଆଉ ତାର ଦେଖନ୍ତୁ କୁଆଡ଼େ ମନ। ତ ସନ୍ଧ୍ୟାବେଳ ପୂଜା ମୋର ସରିଗଲା। ତ ଏବେ ଆମେ ଟିକେ ବାହାରିଛୁ ତଳକୁ ଯିବା ପାଇଁ, କାହିଁକିନା କାଲି ତ ଯେହେତୁ ସନ୍ଧ୍ୟା 7ଟା ପରେ ସବୁ ପୂଜା ଥିଲା, ତ ମୁଁ ଆମ ଏଇ ମାନେ ଯେତିକି ବି ଗୁଞ୍ଜୁର ଭିତରେ ଯେତିକି ବି ଜାଗାରେ ପୂଜା ହେଇଛି, ତ ମୁଁ କେଉଁଠି ବି ଦେଖିନି। ତ ଡୁଗୁ ଆଜି ଜଲ୍ଦି ଆସିଲେ, ତ କହିଲେ କି ଚାଲ ଯିବା, ଟିକେ ବୁଲିକି ଆସିବା। ତ ସେମାନେ ଦୁଇ ଜଣ ଅଲରେଡ଼ି ତଳକୁ ପଳେଇଲେଣି, ତ ମୁଁ ଏବେ ବାହାରିକି ଯାଉଛି। ତ ଚାଲନ୍ତୁ, ଆଜି ଯେତିଟା ଜାଗାରେ ମୁଁ ବି ଗଣେଶ ଠାକୁର ଦେଖିବି, ଆପଣମାନଙ୍କୁ ଦେଖେଇବି। ତ ବାଙ୍ଗାଲୋରରେ କେମିତି କ'ଣ ଗଣେଶ ପୂଜା ହେଉଛି ଆଉ କେଉଁ ଟାଇପ୍ର ସବୁ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଫାଇନାଲି ମୁଁ ତଳକୁ ପଳେଇ ଆସିଲି। ତ ଏଇଟା ହେଉଛି। ତ ଫାଷ୍ଟ ଆମ ବିଲ୍ଡିଂ ପାଖରୁ ଗଣେଶ ପୂଜା ବୁଲିବା ଷ୍ଟାର୍ଟ କରିବା। ତ ସବୁ ଜାଗାରେ ଆପଣମାନେ ଦେଖୁଥିବେ, ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଡେକୋରେସନ୍ ହେଇଛି। ଆଉ ଏତେ ସୁନ୍ଦର ଡେକୋରେସନ୍ କରୁଛନ୍ତି ନା, ସେଇଟା ମାନେ ଦେଖିକିନା ଖୁସି ବି ଲାଗୁଥିଲା। ଆଉ ଚାରିଆଡ଼େ ପୁରା ଲାଇଟିଂ ଥିଲା। ତ ଏଇଟା ସେକେଣ୍ଡ, ଏଇଟା ଘରଠୁ ଜଷ୍ଟ ଟିକେ ଆଗରେ ଏଇ ଜାଗାରେ ଠାକୁର ପୂଜା ହେଉଛନ୍ତି। ତ ଆମର ମାନେ ମୁଁ ଏଇ ଗୁଞ୍ଜୁର ଯେତିକି ଗାଁ ଅଛି ନା, ସେଇ ଜାଗାରେ ହିଁ ଆମେ ଦେଖିଥିଲୁ, ମାନେ ତିନି ଚାରିଟା ଗଳି ଭିତରେ ଏତେ ସାରା ଗଣେଶ ପୂଜା ହେଇଛି। ଆଉ ଏଇଟା ଯେଉଁ ଥିମ୍ ଅଛି ନା, ଏଇଟା ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥିମ୍ ରଖିକି ସେମାନେ କରୁଛନ୍ତି। ଆଉ ସମସ୍ତଙ୍କର ଥିମ୍ କାହାର କପି ପେଷ୍ଟ ନାହିଁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଛି। କେହି କାହା ସହିତ କିଛି ବି ମ୍ୟାଚ୍ କରୁନାହାନ୍ତି, ନିଜ ନିଜ ଇଏରେ ସମସ୍ତେ ବନେଇଛନ୍ତି। ଆଉ ସବୁ ମାନେ ଏତେ ନ୍ୟାଚୁରାଲ୍ ଲାଗୁଛି ନା, ଜଣା ବି ପଡ଼ିବନି କି ଯେ ଏଇସବୁ ଆର୍ଟିଫିସିଆଲ୍ ଅଛି ବୋଲି। ତାପରେ ଆମେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବରେ ସଜେଇଥିଲେ, ମାନେ ମନ ପୁରା ଆଖି ଲାଖିକିନା ରହିବ। ଆଉ ସବୁଠୁ ମୋତେ ଏଇ ଜାଗାଟା ବଢ଼ିଆ ଲାଗିଥିଲା, ସପକୁ ନେଇକିନା ଆଉ ଯେଉଁ ଝୁଡ଼ିକୁ ନେଇକି ଏତେ ସୁନ୍ଦର ଡେକୋରେଟ୍ କରିଥିଲେ, ପୁରା ଆଖି ଲାଖିକି ରହିଯାଉଥିଲା ସେଇ ଜାଗାରେ। ତ ତଳେ ଆସିଲା ବେଳେ ଆଳତି ହେଉଥିଲା, ତ ସେଠି ପ୍ରସାଦରେ ଆମକୁ ଟମାଟୋ ରାଇସ୍ ଦିଆଯାଇଥିଲା। ତ ଏଇଠି ପ୍ରସାଦ ଏମିତି ହିଁ ଥାଏ। ତ ଆସିଲା ପରେ ଆମେ ଖାଇ ପିଇକିନା ଟିକେ ମୁଁ ଶାନ୍ତି ହେଇଗଲି କି ଯାହା ହଉ ଆଜି ରୋଷେଇଟା କରିବା ପାଇଁ ପଡ଼ିବନି, କାହିଁକିନା ଆପଣମାନେ ଜାଣିଥିବେ କି ମୋତେ ମାନେ ଦିନ ସାରା କାମ ଏପଟ ସେପଟ ବହୁତ ଥକା ଲାଗୁଥିଲା। ଆଉ ଗଣେଶ ପୂଜା ପୁରା ବୁଲି ବୁଲି ଗଳି ଗଳି ବୁଲିକିନା ଆମେ ଦେଖି ଦେଖି ଆସିଥିଲୁ। ତ ଏମିତି ଥିଲା। ତ ସବୁ କାମ ସରିଗଲା। ତା ପୂର୍ବରୁ ଯେମିତି ସବୁ କାମ ସରିଯାଇଥିଲା, ତ ମୁଁ ଭାବିଲି କି ଯେ କ'ଣ କରିବି, ମନେ ପଡ଼ିଲା କି ଯେ ହଁ, ରିଓର ଓଟ୍ସ ସରିଯାଇଛି, ତ ମୁଁ ଯାଉଛି ତା ପାଇଁ ଓଟ୍ସ ପାଉଡ଼ର ବନେଇବି। ତ ଚାଲନ୍ତୁ, ମୁଁ ବନେଇବା ସହିତ ଆପଣମାନଙ୍କ ସହିତ ସେୟାର ବି କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଆଉ ଯଦି ଠିକ୍ ଠାକ୍ ଲାଗିଲା, ଆପଣ ବି ଆପଣମାନଙ୍କ ଛୁଆକୁ ଦେଇପାରିବେ। ରିଓକୁ ତ ମୁଁ 6 ମନ୍ଥରୁ ଏଇ ଖାଇବା ଦେବା ଷ୍ଟାର୍ଟ କରିଦେଇଥିଲି। ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ୟାକେଟ୍ ଓଟ୍ସ। ତ ତାକୁ ଏବେ ମୁଁ କ'ଣ କରିବି ନା, ହାଲକା ଟିକେ ପ୍ୟାନ୍ରେ ଫ୍ରାଏ କରିବି, ବେଶୀ ତାକୁ କଡ଼ାକିନା ଭାଜିବେନି। ତା ସହିତ ମୁଁ ଏଠି କାଜୁ ଆଉ ଆଲମଣ୍ଡ ବି ଆଡ଼୍ କରିବି, କାହିଁକିନା କାଜୁ ଆଲମଣ୍ଡ ଡ୍ରାଏ ଫ୍ରୁଟ୍ ଛୁଆମାନଙ୍କୁ ଟିକେ ହେଲ୍ଦି ରଖେ। ତ ଏମିତି ଲାଇଟଲି ବ୍ରାଉନ୍ ହେବା ଯାଏଁ ଭାଜିବେ, ବେଶୀ ପୋଡ଼ିଦେଲେ ଛୁଆମାନଙ୍କୁ ପୋଡ଼ାଳିଆ ଲାଗିଲେ ଖାଇବେନି। ତାପରେ ମୁଁ ଦେଖନ୍ତୁ, ଏଇଟା କାଜୁ ଆଉ ଆଲମଣ୍ଡକୁ ବି ଡ୍ରାଏ ରୋଷ୍ଟ କରିନେଇଛି। ତାପରେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିକିନା ତାକୁ ଭଲସେ ପୁରା ପାଉଡ଼ର ବନେଇବି, ଯେମିତିକି ପୁରା ହାତରେ ଆପଣ ଚେକ୍ କରିବେ କି ଭଲସେ ପାଉଡ଼ର ହେଇଛି କି ନାହିଁ। ଛୁଆମାନଙ୍କ ତଣ୍ଟିରେ ଲାଖିବ ନହେଲେ, ବେଶୀ ଟିକେ ବଳିଆ ଯାଇତେ, ବେଶୀ ଟିକେ ମାନେ ଖଦଖଦଡ଼ିଆ ଥିଲେ। ତ ତାକୁ ଆପଣ କେମିତି ୟୁଜ୍ କରିବେ? ଛୋଟ ଛୁଆ ଯଦି ବଡ଼ ଅଛି, ତାକୁ କ୍ଷୀର ସହିତ ଆଡ଼୍ କରିକି ଦିଅନ୍ତୁ। ଛୁଆ ଯଦି ଛୋଟ ଅଛି, ତାହେଲେ ତାକୁ ଲାକ୍ଟୋଜେନ୍ ପାଉଡ଼ର ସହିତ ଆଡ଼୍ କରିକି ଦିଅନ୍ତୁ। ଆଉ ଯେତେବେଳେ ଆପଣ ଏ ପାଉଡ଼ରଟା ଇଏ କରିବେ, ତ ସେଥିରେ ଟିକେ ହାଲକା ନଖ ଉଷୁମ ପାଣି ଦେଇ କରିବେ। ଜମାରୁ ବି ସେଥିରେ ମିଣ୍ଡା ମିଣ୍ଡା କିଛି ବି ରହିବନି, ଗୋଟାଳିଆ ଭଲସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଟା ରିଓକୁ ଆଣିକିନା ଖୋଇ ଦେଉଛି ଆଉ ରିଓ ବି ଖାଉଛି, କାହିଁକିନା ରିଓଟା 6 ମନ୍ଥରୁ ଯେହେତୁ ଖାଉଛି, ତାର ଆଦତ ହେଇଗଲାଣି। ଫାଷ୍ଟ ଟିକେ ତାକୁ ବି ଅବାଗିଆ ଲାଗୁଥିଲା, ତ ଏବେ ସେ ଖାଇଦେଉଛି। ତ ମୁଁ ତାପରେ କ'ଣ କଲା, ଥଣ୍ଡା ହେଲା ପରେ ତାକୁ ଗୋଟେ ଏମିତି ପ୍ଲାଷ୍ଟିକ୍ ଜାର୍ରେ ମୁଁ ଏମିତି ତାକୁ ରଖିଦେଲି ଟାଇଟ୍ କରିକିନା, କାହିଁକିନା ପାଉଡ଼ରଟା ଖରାପ ହେବ ନା। ମୁଁ ଗୋଟେ ଦିନ ସେରେଲାକ୍ ଦେଲେ ଗୋଟେ ଦିନ ଓଟ୍ସ ପାଉଡ଼ର ରିଓକୁ ଦେଉଛି। ତ ଏମିତି କରିକିନା ମୁଁ ତାକୁ ଖାଇବାକୁ ଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଯଦି ଆପଣମାନଙ୍କୁ ଲାଗୁଛି କି ଯେ ହଁ ଠିକ୍ ଅଛି, ଆପଣ ଆପଣଙ୍କ ଛୁଆଙ୍କ ପାଇଁ ଏଇଟା ୟୁଜ୍ କରିପାରିବେ, ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching. Bye bye, take care.